ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ Pramila, welcome back to my YouTube channel Pradeep Pramila lifestyle. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଭଲରେ ଥାନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଇଥାନ୍ତୁ। ପ୍ଲିଜ୍ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଲାଇକ୍ ସେୟାର ନିଶ୍ଚୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି କାହ୍ନା ରାହୁ ଏଠି କ'ଣ କରୁଛନ୍ତି ଦେଖିବା ଆସନ୍ତୁ। ତ ଏପଟେ ଦେଖନ୍ତୁ, ମାମା ବର୍ତ୍ତମାନ ରୋଷେଇରେ ବିଜି ରହିଛନ୍ତି। ଏଇଟା କ'ଣଟା ଲୋ? ଭଲ ନା କୁତାଟା କେଉଁଠୁ ଆଣିଲ? ତ ମାମା ବର୍ତ୍ତମାନ ରୋଷେଇରେ ବିଜି ରହିଛି, ରୋଷେଇ ସାରି ଦେଇ ସାରିଲାଣି, ବର୍ତ୍ତମାନ ପାଇଁ କ'ଣ ଗୋଟେ ପୋଡ଼ୁଛି। ତ ଆଜି ଯେହେତୁ ଘରେ କେହି ନାହାନ୍ତି, ସେଥିପାଇଁ ମାମା ଆଜି ରୋଷେଇ କରୁଛି। ଆଉ ଏପଟେ ରାହୁ ଆଉ କାହ୍ନାକୁ ଦେଖନ୍ତୁ କ'ଣ ହେଉଛନ୍ତି ସେ। ତାଙ୍କ ଦୋଳି, ତାଙ୍କ ପୁଅର ଦୋଳିଟାକୁ ଆମ ଦାଣ୍ଡରେ ରଖିଦେଇ ସକାଳେ ଶୋଇଥିଲେ, ଛାଡ଼ି ଦେଇକି ଯାଇଛନ୍ତି। ତାଙ୍କର ସବୁ ମେଡ଼ିକାଲ ପଳେଇଛନ୍ତି। ପୁଅଟାକୁ ଜ୍ୱର ହେଇଛି, ଥଣ୍ଡା ଜ୍ୱର ଜମା ଛାଡ଼ୁନାହିଁ। ଆଉ ତାଙ୍କ ଦୋଳି ନେଇନାହାନ୍ତି, ଆମ ଦାଣ୍ଡରେ ଅଛି। ଇଏ ଦୁଇ ଜଣ ତାଙ୍କ ଦୋଳିରେ ପୁରା ଲାଗି ଯାଇଛନ୍ତି ଆଉ ଜୋରସୋରରେ। ଆଉ ଦୋଳି ଭାଙ୍ଗିଗଲେ ତ ନାନୀ ଆସିଲେ ମାରିବ ଯେ। ସେଟା ଗୋଟେ ଗଡ଼ାଣିରେ ତମେ ରଖିଦେଇଛ, ସେଟା ରହିବ ନା? ଯୋଉଟା ଖସେଇ ଦେଇଛନ୍ତି ଏଠି।
ଆସିଲେ ଖାଇବ, ଖାଇବ ଆସିଲେ।
ଏଇଟା ଏଇଠି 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 ରହୁ ଏଇଟା। ତ ତାଙ୍କ ଦି ଜଣଙ୍କୁ ଦେଖନ୍ତୁ, ତାଙ୍କ ଦୋଳି ବାହାର କରିଦେଇ ସାରିଲେଣି ସେଠୁ। ଲଗେଇ ଦିଅ, ଲଗେଇ ଦିଅ, ଲଗା ଲଗା। ତ ଦେଖନ୍ତୁ, ତାକୁ ବାହାର କରିଦେଇଥିଲେ, ପୁଣି ଲଗେଇଦେଲେ। ଥାଉ ଥାଉ, ଧରନି, ନାନୀ ଆସିଲା ମାରିବ ଯେ। ନା, କାହିଁ ଖୋଲିବୁ? ଭାଙ୍ଗିଯିବ ଧନ, ନାନୀ ଆସିଲେ ମାରିବ। ସେଟା ହବ, ସେ ବୁଇ ସେଠି ଶୋଇବ, ଶୋଇନା ଯାଇକି ଚେନ୍ ଦେବେ। ଥାଉ, ତାଙ୍କ ଚେନ୍ ଫଲ୍ସ ହେଇଯାଇଛି, ଧରନି ଧରନି। ତ ଫ୍ରେଣ୍ଡ, ସେପଟେ ଦେଖନ୍ତୁ, ଆମର ସବୁ ମାଟି ଗଦା କରିଦେଇଛନ୍ତି, ଖଳା ଲିପା ହବ। ମାନେ ଖଳା ଯେହେତୁ ଧାନ ପାଚିଲାଣି ଆଉ ଧାନ ଖଳାକୁ ଆସିବ, ତ ସେଥିପାଇଁ ଖଳା ରେଡ଼ି ହେବା ପାଇଁ ଦେଖନ୍ତୁ ମାଟି ଗଦା କରିଦେଇଛନ୍ତି ଆଣିକି। କ'ଣ ହଉଛନ୍ତି ଏ ଦୁଇ ଜଣଙ୍କୁ ଦେଖନ୍ତୁ, ଟିକେ ଦେଖନ୍ତୁ ଏ ଦୁଇ ଜଣ କ'ଣ ହଉଛନ୍ତି, ବଦମାସ ହଉଛନ୍ତି। ହଁ, ଧାଇଁଲେ। କେତେ ବଦମାସ ହଉଛନ୍ତି ଦେଖନ୍ତୁ। ଦାଣ୍ଡକୁ ଯିବନି, ଏଠି ଧୂଳି ବାଲି ହବ। ଖାଲି ଦେହ ହେଇଛ ନା, ଧୂଳି ବାଲି ହବ। ଦାଣ୍ଡକୁ ଯିବନି। ତାପଟେ ଆସନ୍ତୁ, ମୁଁ ଶାଗ ରଖିଥିଲି, ଶାଗ ରୁଞ୍ଚିବା। ଦେଖିନି ଲୁଗା ଏତେ ବଦମାସ। ଦେଖନ୍ତୁ କେତେ ବଦମାସ ହଉଛନ୍ତି, ଲୁଗା ଟାଣୁଛନ୍ତି ପଛ ଆଡ଼ୁ। ଆସି ବସିଗଲେ, ଶାଗ ରୁଞ୍ଚି ଦେବେ ଦୁଇ ଜଣ ସାରା ମୋର। ରୁଞ୍ଚୁନ, ରୁଞ୍ଚୁନ, ଦେଖା କେମିତି ରୁଞ୍ଚୁନ। ଇଏ ତ ଆଉ ଗୋଟେ ଆସି ମଝିରେ ପଶିଗଲା। ଏଇ କି ସତେ କି ସବୁ ରୁଞ୍ଚିକି ତାଡ଼ିଦବ ସବୁ। ଦେଖନ୍ତୁ, କାହ୍ନା ରାହୁ ବସି ମୋର ଶାଗ ରୁଞ୍ଚି ଦଉଛନ୍ତି। ଏ ତ ରୁଚିକି ମୋର ରୋଷେଇ କରିକି ଦେଇଦେବେ, ମୁଁ ଖାଇବି ଆଉ ନା କ'ଣ? ହଁ, ସେଇଠି ରଖନ୍ତି ନା, ଏଇଠି ବା ରୁଚିକି ଏଇଠି ରଖିବୁ।
ତୁ ସକାଳେ ମାଛ ରଖିତେ।
କାହାକୁ କହୁଥିଲା ଷଣ୍ଢ ବୋଲି?
ହଉଛି ଲାଇନ ଭାଇ ନା, ଲାଇନ ଭାଇ ନା, ହଉଛି ମୋ ବୁଇକି କହୁଥିଲା ଷଣ୍ଢ ଷଣ୍ଢ।
ହଁ ନା, ତୁ ଷଣ୍ଢ ନା? ତୋ ନାଁ ତ ରାହୁ, କୋଉଠୁ ଷଣ୍ଢ? ତୁ ବେଶୀ ରାହୁ ରାହୁ ହଉଛି ପା, ତୋ ନାଁ ରାହୁ। ଷଣ୍ଢରୁ ରାହୁକୁ ଟ୍ରାନ୍ସଫର୍ ହେଇଯାଇଛି। ତୋ ନାଁ ଆଗରୁ ଷଣ୍ଢ ଥିଲା ନା? ହେଁ, ଏବେ ତୋତେ ରାହୁ ଡାକୁଛନ୍ତି ନା? ତୁ ସବୁବେଳେ ରାହୁ ରାହୁ ବୋଲି ତୋତେ ରାହୁ ଡାକୁଛନ୍ତି ନା? ହଁ, ତୋ ନାଁ ତାହେଲେ ରାହୁ ନା? ହେଁ, ତୋ ନାଁ କ'ଣ? ଏଠି ଅନେଇ କହିଦେନି, ଏଇ ମୋବାଇଲ ଅନେଇ କହିଦେନି ଟିକେ, ତୋ ନାଁ କ'ଣ? ତୋ ନାଁ କ'ଣ?
ରାହୁ।
ଏଠି ଅନେଇକି କୁହ।
ରାହୁ।
ତମ ନାଁ କ'ଣ? ଅନଉନ।
ରାହୁ।
ଅନେଇ ରାହୁ। ଦେଖନ୍ତୁ, ସେ ତାର ନିଜ ନାଁକୁ କହୁଛି କେମିତି ରାହୁ। ଥାଉ ଥାଉ ଥାଉ, ସେତିକି ଥାଉ। ମୋର ତମେ ରୁଞ୍ଚନି, ଏଇଟା ମୋର ଅଧିକା କାମ ଲଗେଇ ଦଉଛ ତମେ। ଏଇଟା ଖାଡ଼ ମାଡ଼ ଦେଇକି କ'ଣ କରିଦେଲଣି ସବୁ ଏଇଟା। ଯା, ଭାତ ଖାଇବୁ ଯା। ଯାବେ ଏଇ ରାହୁ, ଭାତ ଖାଇବୁ ଯା। ଥାଇଛୁ, ଆଉ ଗଣ୍ଡେ ଥାଇଦବୁ ଯା। ଯାଉନୁ, ଆଉ ଗଣ୍ଡେ ଥାଇଦବୁ ଯା। ଆଉ ଗଣ୍ଡେ ଥାଇଦବୁ ଯା। ହଁ, ଯା। ତ ଦେଖନ୍ତୁ, କାହ୍ନା ରାହୁ ମୋର ଶାଗ ରୁଞ୍ଚିକି ରେଡ଼ି କରିଦେଲେଣି, ରୋଷେଇ କରିକି ବି ଦେଇଦେବେ, ଖାଇବୁ। କୋଉଟା କୋଉଟା ବଲ୍ ଅଛି ପରା, ପୁଣି ବଲ୍ ବଲ୍ ହଉଛନ୍ତି। ଏଇ ବଲଟା କେତେ ଲେଖା?
ତିନିଟା, ତିନିଟା ନେବି।
ହୁଁ।
ମୋର ଗୋଟେ, ତୋର ଗୋଟେ।
ନେ। ସେ ବ୍ୟାଟ୍ ବଲ୍ ସେଇଟା କେତେ ଲେଖା? ସେଇଟା ବି 20। ସେ ଆଉ ଗୋଟେ ଦିଅନ୍ତନି। ହୁଁ ହୁଁ। ଚାଲ, ସେଟା ତମର, ଏଟା ଭାଇର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାଇଁ ଆମର ପୁରା ଲିପି ଲାପିକି ପୁରା ରେଡ଼ି କରିଦେଇ ସାରିଲେଣି। କ'ଣ ଏଇ ଯେଉଁ ଓଷା ପାଇଁ?
ଉଷା ନାହିଁ ନା, ମୁଁ ତୀର୍ଥକୁ ଯିବି ତ, ଏମାନେ କରିବେ ନା। ଆଗରୁ ଟିକେ ଟିକେ କରିଦେଇଥାଏ।
ଓହୋ, ଏଇ ଡଙ୍ଗା ଭସା କେବେ କର?
ଡଙ୍ଗା ଭସା ଆଉ 15 ଦିନ ରହିଲା।
ତାହେଲେ ତମର କରିଦେଇ ସାରିଲେଣି ଆଉ। ଆମର ଏଇଟା କେତେ ବଡ଼ ଚଉରା, ମୋତେ ଏଥର ଇଚ୍ଛା ହଉନି କରତେ।
ସେ ଅଳ୍ପ ଅଳ୍ପ ଖାଲି ଖାଲି ତିନି ଚାରି ବୋଝ ଇଏ କରିକି ସେଇଟା ଢାଳି ଦେଇକି ଇଏ କରିଦେଲେ। ଆଗେ ବାଲି ଠୁଳେଇ ଦଉନୁ ସେଇଠି, ପାଣି ବାଲିରେ ମାଟି ଗୋଳେଇ ଦେଇକି।
ସେଇରକମ ତ ସବୁ ବର୍ଷ କରୁଛି, ସେଇ ସେତକ ବି କରତେ ଏଥର ଇଚ୍ଛା ହଉନି। ଚଉରା ଦେଖିକି ଇଚ୍ଛା ହଉନି। କିନ୍ତୁ ଦେଖୁଛ ନା ଅବସ୍ଥା କେମିତି ହେଇଛି, ଦେଖିଲା ବେଳକୁ ଛୁଟିଆ ଟିକେ ହେଇଥାନ୍ତା ଗୋଟେ ପ୍ରକାର। ଏତିକି ଗୋଟେ କିଏ କନି ଏତେ କାମ କରିବ? ସେ ମୁଁ ଏକୁଟିଆ ବି କରିଦିଏ ଯାହା ନା, ଏଥର ମୋତେ ଟୋଟାଲି ଭଲ ଲାଗୁନି କରତେ।
ଶାଶୁ କରିଦବନି କି?
ନାଲି ମାଟି କୋଉଠୁ ପାଇଲ?
ନାଲି ମାଟି।
ଏଟା ପା ନାଲିଆ ଦେଖାଯାଉଛି।
ଏଇ ନେଶା ମାଟି ତ ସବୁ ସମସ୍ତେ।
ନା, ଏ ନାଲିଆ ଦେଖାଯାଉଛି ନା ଏଟାକୁ ଦେଖ।
ନାଲି ମାଟି ଦେଖିବୁ ଆଣିବୁ। ଏଟା ନାଲି ନୁହେଁ, ଏଟା ନେଶା ମାଟି।
ଯେ ଏଇଟା କୋଉଠୁ ଆଣିଲ?
ସେ ଯୋଉଠୁ ଆଣୁ ସବୁଦିନ ସେଇଠୁ।
ଆମେ ତ ଆଣନ୍ତି ହେଇ ଯୋଉ ପଡ଼ିଆ ବିଲରୁ।
ନା ନା।
ଆଉ କୋଉଠୁ ତାହେଲେ?
ରମାହାର ଘର ପଛ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.